ଇମୋସନାଲ କଥାବାର୍ତ୍ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରିବା ପାଇଁ ଭୁଲି ଯାଇଛି।
କୋଉ କଥା ଭାଇ?
ତୋ ଜୀବନ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଁ ନେଇଗଲି, ତୋ ବାହାଘର ନିଷ୍ପତ୍ତି, ତୋ ଜୀବନସାଥୀ ବାଛିବାର ନିଷ୍ପତ୍ତି। ଦେଖ, ମୁଁ ଜାଣିଛି କି ଆଜିକାଲିର ପିଲାମାନେ, ପୁଅ ହଉ କି ଝିଅ ହଉ, ସେମାନେ ନିଜ ନିଜର ଜୀବନସାଥୀ ନିଜେ ବାଛୁଛନ୍ତି, ଆଉ ସେଥିରେ ମୋର କିଛି ପ୍ରୋବ୍ଲେମ୍ ବି ନାହିଁ। କିନ୍ତୁ ମୁଁ ତୋତେ ନ ପଚାରି ତୋର ଜୀବନସାଥୀ ବାଛିଦେଲି, ତୋ ବାହାଘର ଠିକ୍ ବି କରିଦେଲି। କିଏ ପଚାରିଲିନି କି ମଙ୍ଗଳା, ତୋତେ ଚରଣ ପସନ୍ଦ କି ନାହିଁ।
ଆପଣ କ'ଣ ଘର ଭିତରକୁ ଆସିବେନି କି?
ଆରେ, ଏମିତିରେ ବହୁତ ଡେରି ହେଇଗଲାଣି, ମୋତେ ବି ଘରକୁ ଯାଇ କିଛି କାମ କରିବାକୁ ହେବ।
କ'ଣ ହେଇଛି ମଙ୍ଗଳା, ତୁ ଏମିତି ଛିଡ଼ା ହେଇ ପଡ଼ିଲୁ?
ଭାଇ ନାଇଁ, ମାନେ ମୋର ଡ୍ରେସ୍ ଚେଞ୍ଜ କରିବାର ଅଛି। ଆଜି ବାଟରେ ଆସିଲା ବେଳେ ଚୁସ୍କି ବାଲା ମିଳିଯାଇଥିଲା, ଆଉ ଚୁସ୍କି ଖାଇଲା ବେଳେ ନା ମୋ ଡ୍ରେସ୍ରେ ରସ ପଡ଼ିଯାଇଛି। ମୁଁ ଟିକେ ଆସୁଛି।
ୟାର ପୁଣି କ'ଣ ହେଲା?
ଭାଇ, ମଙ୍ଗଳା ଲାଜ କରୁଛି। ସେ ଆଜିକାଲି ଝିଅମାନଙ୍କ ଭଳିଆ ନୁହଁ ନା, ବିଚାରୀ ବହୁତ ସରଳିଆ ଝିଅଟା। ଆଉ ତାଠୁ ବଡ଼ କଥା ହେଲା ତାର ତା ଭାଇ ଉପରେ ଯଥେଷ୍ଟ ଭରସା ଅଛି। ଆଉ ହଁ ଭାଇ, ଆଜି ଆମେ ଯେଉଁ ଚରଣ ଘରକୁ ଯାଇଥିଲେ, ମୁଁ ସେଇଠି ଦେଖିଛି ମଙ୍ଗଳା ଚରଣ ଦୁହେଁ ଦୁହେଁଙ୍କୁ ଦେଖୁଥିଲେ, ଆଉ ମୋ ଆଖିକୁ ତ ପରସ୍ପର ଭିତରେ ଭଲ ପାଇବା ଥିବା ଦେଖାଗଲା। ମୋତେ କିନ୍ତୁ ଭାଇ ଲାଗୁଛି ଏ ଯାହା ବି ସବୁ ହେଉଛି ଏକଦମ ଠିକ୍ ହିଁ ହେଉଛି, ଆଉ ଏ ଯାହା ସବୁ ହେଉଛି ମା ମଙ୍ଗଳାଙ୍କ ଇଚ୍ଛାରେ ହିଁ ହେଉଛି।
ମୁଁ ତମକୁ କି ଉତ୍ତର ଦେବି ଭାଇ? ମୁଁ ଯଦି ଚରଣ ସାର୍ଙ୍କୁ ପସନ୍ଦ ବି କରୁଥାଏ ତାହେଲେ ସେଥିରେ କି ଫରକ ପଡ଼ୁଛି? ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଚରଣ ସାର୍ ମୋ ବିଷୟରେ କ'ଣ ଭାବୁଛନ୍ତି। ମୁଁ ତ ବୁଝିପାରୁନି କି ଚରଣ ସାର୍ ମୋତେ ନେଇକି କ'ଣ ଫିଲ୍ କରୁଛନ୍ତି, ସେ ମୋତେ ପସନ୍ଦ କରୁଛନ୍ତି ନା ନାହିଁ। ଯଦି ସେ ମୋତେ ପସନ୍ଦ କରୁଛନ୍ତି ତାହେଲେ ସେ କ'ଣ ପାଇଁ ମୋ ଚିଠିକୁ ଏମିତି ଚିରିଦେଲେ?
ଏସବୁ ଆଉ କେହି ନୁହେଁ, ଏ ଝିଅ ହିଁ ସଫା କରିବେ। I mean so called ଦେବୀ ମା। ତମେ ଏଇ ଯେଉଁ ସବୁ ନାଟକ କଲ ସେଟା ତାର ଗୋଟେ ପାର୍ଟ ନା? ହେଲେ ମୁଁ ତମକୁ ସଫା ସଫା କହିଦେଉଛି, ଏଠି ଏସବୁ ଆଦୌ ଚଳିବନି। ଯାଅ, you just get out from here, get out. ତମେ ନିହାତି ଗୋଟେ ଦାୟିତ୍ୱହୀନ ଝିଅ, ତମର ଦାୟିତ୍ୱ ଜ୍ଞାନ ବୋଲି ଟିକିଏ ହେଲେ ନାହିଁ। ତମକୁ ମୁଁ ସାମାନ୍ୟ ଗୋଟେ ଫାଇଲ୍ ଆଣିବାକୁ କହିଥିଲି, କୋଉ ହାତୀ ଘୋଡ଼ା ଆଣିବାକୁ କହିନଥିଲି। ଗୋଟେ ଭାରି ଚମତ୍କାରୀ ଝିଅ। ଯାଅ, ତମେ ବି ଟିକେ ଯାଅ, ଯାଇ ସେ ସିଂହକୁ ଘୋଡ଼ି ଦେଇ ଆସ, ମୁଁ ବି ଦେଖିବି ତମେ କେତେ ବଡ଼ ଚମତ୍କାରୀ ଝିଅ।
ଚରଣ ସାର୍ ମୋ ସାଙ୍ଗରେ ଏମିତି ରାଗି ମାଗିକି କ'ଣ ପାଇଁ ରହନ୍ତି? ସତେ ଯେମିତି ସେ ମୋଠୁ ଦୂରେଇକି ରହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କର କେହି ବି ନୁହେଁ, ସତେ ଯେମିତି ମୁଁ ତାଙ୍କର ଶତ୍ରୁ। ଚରଣ ସାର୍ ମୋ ସାଙ୍ଗରେ ଏମିତି ବ୍ୟବହାର କ'ଣ ପାଇଁ କରୁଛନ୍ତି? ମୁଁ ଏସବୁ ପ୍ରଶ୍ନର ଉତ୍ତର କୋଉଠୁ ଆଣିବି? କୋଉଠୁ ଆଣିବି ଏସବୁ ପ୍ରଶ୍ନର ଉତ୍ତର?
ମଇନା, ତୁ କୋଉଠି ଅଛୁ ମଇନା? ତୁ ମତେ କହିଥିଲୁ ମଇନା, ମୋର ଯେତେବେଳେ ବି ଦରକାର ପଡ଼ିବ ତୁ ଆସିକି ମୋ ପାଖରେ ଛିଡ଼ା ହବୁ। ହେଲେ ମଇନା, ମୋର ଏବେ ତୋର ବହୁତ ଦରକାର। ତୁ କୋଉଠି ଅଛୁ ମଇନା? ମଇନା, ମଇନା, ତୁ କୋଉଠି? ମୋ ମନ ଭିତରେ ଗୁଡ଼ାଏ ପ୍ରଶ୍ନ ଅଛି, ଆଉ ମୋତେ ସେ ସବୁ ପ୍ରଶ୍ନର ଉତ୍ତର ଦରକାର। ତୁ କୋଉଠି ଅଛୁ ମଇନା? ତୁ କୋଉଠି ଅଛୁ ତୁ?
ମାଲୋ ମା, ମୋ ପତି ପରମେଶ୍ୱରଙ୍କର ଫୋନ ଆସିଛି। ମଧୁ, ଜଲ୍ଦି କର, ନହେଲେ ପତି ପରମେଶ୍ୱରଙ୍କର ଫୋନ କଟିଯିବ।
Hey you, what is this? Phone receive କରିବାକୁ ତୁମେ ଏତେ ଟାଇମ୍ କ'ଣ ଲଗାଉଛ?
ନାଇଁ, ମାନେ ଇଏ କଥା କ'ଣ କି ମୋ ହାତ।
You just listen to me. ମମ୍କୁ ମୋର ଏତେ ରାତିରେ ଫୋନ୍ କରିକି ଡିଷ୍ଟର୍ବ କରିବା ଠିକ୍ ହେବନି ବୋଲି ମୁଁ ତୁମକୁ କଲ୍ କଲି। ଘରେ ସମସ୍ତଙ୍କୁ ଇନଫର୍ମ କରିଦେବ that I am coming tomorrow, okay?
ମାଲୋ ମା, ତମେ ଆସୁଛ? ମତେ ତ ସପନ ଭଳିଆ ଲାଗୁଛି। ତମେ ତ ମତେ ଆଜି ଏତେ ବଡ଼ ଖୁସି ଦେଇଦେଲ ଯେ ମତେ ତ ଆଜି ରାତି ସାରା ନିଦ ହବନି। ମୁଁ ଯାଉଛି ଏବେ ଯାଇ ଖୁସି ଖବରଟା ଘରେ ସମସ୍ତଙ୍କୁ ଜଣେଇ ଦଉଛି। Hello, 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 hello. ଧେତ୍ତେରିକା, ଫୋନ୍ ତ କଟି ସାରିଲାଣି। ହଉ, କିଛି କଥା ନାହିଁ, କାଲି ତ ଫାଇନାଲି ସେ ଆସୁଛନ୍ତି ନା। ମୁଁ ତାଙ୍କ ପାଇଁ ତାଙ୍କର ଯେତେ ସବୁ ଫେଭରେଟ୍ ଖାଇବା ଅଛି ମୁଁ ସବୁ ବନେଇବି ମୋର ଏଇ ଦି ହାତରେ। ମାଲୋ ମା, ମୁଁ ଏଇ ହାତରେ ୟାଙ୍କ ପାଇଁ କେମିତି ରୋଷେଇ କରିବି ଯେ?
ମଇନା, ତୁ କୋଉଠି ଅଛୁ ମଇନା? ତୁ କୋଉଠି ଅଛୁ? କୋଉଠି ଅଛୁ?
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ସୁଖକୁ ଅନୁଭବ କରିବାକୁ ହେଲେ ଦୁଃଖ ତ ନିହାତି ଜରୁରୀ। ଏ ପ୍ରେମର ତତେ ନିଜେ ହିଁ ଚଢ଼ିବାକୁ ପଡ଼ିବ। ମୁଁ ତ ହାତ ଧରିଛି, ତତେ ପଡ଼ିବାକୁ ଦେବିନି, କିନ୍ତୁ ତୁ ନିଜେ ହିଁ ସେ ପାହାଚକୁ ଚଢ଼ିବୁ। ବିନା କଷ୍ଟରେ ତ ଭଗବାନ ବି ମିଳନ୍ତିନି, ଆଉ ଯିଏ କଷ୍ଟ ଉଠାଏ ସେ ସାହସୀ ହେଇଥାଏ। ଆଉ ତୁ ତ ମୋର ସବୁଠାରୁ ସାହସୀ ଝିଅ ନା।
କର୍ପୂରଧାରିଣୀ ନିତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ଶୌନକ ସେବିନୀ।
କୋଉଠି ଅଛୁ ଭାଇନା, କୋଉଠି ଅଛୁ ତୁ? ଚରଣ ସାର୍ ଏମିତି କ'ଣ ପାଇଁ କଲେ?
ଭାବିନୀ ମାନିନୀ
ସେ କ'ଣ ପାଇଁ ମୋତେ ପସନ୍ଦ କରୁନାହାନ୍ତି?
ଶାନ୍ତିରେ ଟିକେ ଶୋଇପଡ଼ ମା, ଶୋଇପଡ଼। କାଲି ତତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଖୋଜିବାର ଅଛି।
ମୁଁ ପ୍ରଥମେ ଯାଇ ଏ ଖୁସି ଖବରଟା କାହାକୁ ଜଣେଇବି? କାହାକୁ କହିବି ଯେ? ଆଉ ମୁଁ ଯଦି ଏ କଥା କାହାକୁ ନ ଜଣେଇବି ତାହେଲେ ତ ମୋ ପେଟ ଦରଜ ହବ, ଆଉ ରାତି ସାରା ମୁଁ ଜମାରୁ ବି ଶୋଇପାରିବିନି। ମୁଁ ଯଦି ବଡ଼ ହିଟଲରକୁ ଏତେ ରାତିରେ ନିଦରୁ ଉଠେଇଦେବି ତାହେଲେ ମାଲୋ ମା, ନାଇଁ ନାଇଁ, ଆଜି ମୋ ସାଙ୍ଗରେ ୟା ଆଗରୁ କେତେ ଯେ କ'ଣ ହେଇଗଲାଣି, ଆଉ ଏବେ ଆଉ ଗୋଟେ ଭୂମିକମ୍ପ। ନାଇଁ ନାଇଁ, ମୁଁ ବଡ଼ ହିଟଲରକୁ ନିଦରୁ ଉଠେଇ ପାରିବିନି। ଆଚ୍ଛା, ଛୋଟ ହିଟଲର, ନାଇଁ ନାଇଁ, ସେ ତ ବଡ଼ ହିଟଲରଙ୍କଠୁ ବି ଆହୁରି ଡେଞ୍ଜର। ହେଲେ ବାକି କରନ୍ ଆସୁଛନ୍ତି ବୋଲି ଏବେ ମୁଁ କାହାକୁ ଜଣେଇବି? ମୁଁ ଯାଉଛି ଏ ଖବରଟା ଭାଇଙ୍କୁ ଜଣେଇଦେବି।
ମଧୁ, ତୁମେ ଏତେ ରାତିରେ ଏଠି କ'ଣ କରୁଛ?
ନାଇଁ ମାନେ ସେ କଥା କ'ଣ କି ମୁଁ ନିଜକୁ ଅଟକେଇ ପାରିଲିନି।
ତୁମ ହାତ ଏବେ ଭଲ ଅଛି ତ?
ହଁ ଭାଇ, ମୋ ହାତ ତ ଠିକ୍ ଅଛି, ହେଲେ ମୁଁ କାଲି ରୋଷେଇ କେମିତି କରିବି?
ତମେ କାଲି ରୋଷେଇ କରିବ କ'ଣ ପାଇଁ? ଆମର ତ କୁକ୍ ଅଛନ୍ତି ନା।
କରନ୍ ଆସୁଛନ୍ତି ପରା, ଆଉ ମୁଁ ତାଙ୍କ ପାଇଁ କିଛି ସ୍ପେଶାଲ ବନେଇବା ପାଇଁ ଚାହୁଁଛି।
ଓ ରିଏଲି? କରନ୍ ଆସୁଛି? ସେ କ'ଣ ତମକୁ ଫୋନ୍ କରିଥିଲା?
ହଁ ଭାଇ।
ଷ୍ଟୁପିଡ୍, ସେ ମୋତେ କ'ଣ ପାଇଁ କଲ୍ କଲାନି? ଆଚ୍ଛା, କେବେ ଆସୁଛି କରଣ?
କାଲି ଦିନ ବେଳା ଆସୁଛନ୍ତି।
ଠିକ୍ ଅଛି, ମୁଁ ନିଜେ ଯାଇ ତାକୁ ରିସିଭ୍ କରିବି। ତମେ ଏବେ ଯାଅ ଆଉ ଆରାମରେ ଶୋଇପଡ଼, ଯାଅ। ହଁ ମଧୁ, ରୁହ ଗୋଟେ ମିନିଟ୍। ତମେ ଖୁସି ଅଛ ତ?
ହଁ ଭାଇ, ମୁଁ ଖୁସିରେ ଅଛି, ହେଲେ ଆପଣ ଖୁସିରେ ଅଛନ୍ତି ତ? ଭାଇ, ମୋ ସ୍ୱାମୀ ମୋଠୁ ଏତେ ବର୍ଷ ହେଲା ଦୂରେଇକି ଥିଲେ, ହେଲେ ମୋ ମନ ଭିତରେ ଗୋଟେ ଶାନ୍ତି ଥିଲା ଯେ ଏ ଦୁନିଆରେ ମୋର କେହି ଜଣେ ଅଛି ଯିଏକି ମୋ ନିଜର, ଯିଏ କେବଳ ମୋର। ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ତ ଏକଦମ ଖାସ୍ ସମ୍ପର୍କ ହେଇଥାଏ ନା।
ମଙ୍ଗଳାଙ୍କ ସହିତ ଆପଣଙ୍କର ଏଇ ଯେଉଁ ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି।
ମଧୁ, ଏବେ ତମେ ଯାଅ, ବହୁତ ରାତି ହେଲାଣି, ଶୋଇପଡ଼ିବ ଯାଅ।
ଆଜ୍ଞା ଆଜ୍ଞା ଭାଇ।
ଦୁଃଖ ଆଉ ଯନ୍ତ୍ରଣା ଯେତେବେଳେ ସୀମା ପାର ହେଇଯାଏ, ଭୁଲ ଆଉ ଠିକ୍ ମଧ୍ୟରେ ଥିବା ଗାର ଧୂଆଁଳିଆ ହେଇଯାଏ। ମଣିଷ ଜାଣିପାରେନି ଯେ ସେ ଖୁସିରେ ଅଛି ନା ଦୁଃଖରେ ଅଛି।
ଛାଡ଼ନ୍ତୁ, ଛାଡ଼ନ୍ତୁ, ମତେ କୁଆଡ଼େ ନଉଛନ୍ତି? ଛାଡ଼ନ୍ତୁ। ରୁଦ୍ର ଭାଇ, ଛାଡ଼ନ୍ତୁ। ରୁଦ୍ର ଭାଇ, ଗାୟତ୍ରୀ ବାପା, ମତେ ଛାଡ଼ନ୍ତୁ। ମୋ ସାଙ୍ଗରେ ଆପଣମାନେ ଏମିତି କ'ଣ ପାଇଁ କରୁଛନ୍ତି? ମୁଁ କ'ଣ କରିଛି? ମୋ ଭୁଲଟା କ'ଣ?
ତୁ ଜାଣିବାକୁ ଚାହୁଁଛୁ ତୋ ଭୁଲଟା କ'ଣ? ଜାଣିବାକୁ ଚାହୁଁଛୁ ନା ତୋ ଭୁଲଟା କ'ଣ? ତାହେଲେ ଶୁଣ, ତୋ ଭୁଲ ହଉଛି ତୋ ନାଁ ମଙ୍ଗଳା ଦାସ। ଏଇ ଯୋଉ ଦାସ ସାଙ୍ଗିଆ ତୋ ନାଁ ସାଙ୍ଗରେ ଯୋଡ଼ା ହେଇଛି ନା, ଏଇଥିରେ ହିଁ ତୋର ଭୁଲ ଅଛି। ଏଇ ଦାସ ସାଙ୍ଗିଆ ନାଁଟା ଶୁଣିଲେ ମୋ ରକ୍ତ ପୁରା ଗରମ ହେଇଯାଏ, ମୋ ମୁଣ୍ଡରେ ପିତ୍ତ ଚଢ଼ିଯାଏ। ତୋ ଭୁଲ ହଉଛି ତୁ ସେ ଦାସ ପରିବାରରେ ଜନ୍ମ ହେଇଛୁ। ସେ ଦାସ ପରିବାର ମୋଠୁ ସବୁ କିଛି ଛଡ଼େଇ ନେଇଛି। ସେ ଦାସ ପରିବାର ମୋ ସୁଖ ଶାନ୍ତି ସବୁ କିଛି ଛଡ଼େଇ ନେଇଛି। ଆମ ସମାଜରେ ଗୋଟେ କଥା ପ୍ରଚଳିତ ଅଛି, ବାପ ମାଙ୍କର କର୍ମଫଳ ପିଲାମାନଙ୍କୁ ଭୋଗିବାକୁ ପଡ଼େ। ମୁଁ ତୋର ଏମିତି ଅବସ୍ଥା କରିବି, ତୋର ଯୋଉ ବାପା ସ୍ୱର୍ଗରେ ବସିଛି ନା, ତୋ ଅବସ୍ଥାକୁ ଦେଖି ତା ଆତ୍ମା ପୁରା କମ୍ପି ଉଠିବ। ଚରଣ, ଏ ଝିଅର ହାତ ଧରି ତୁ ଶୀଘ୍ର ବାହାବେଦୀରେ ବସିଯା। ବସି ପଡ଼ ଜଲ୍ଦି।
ଆପଣ ଅନ୍ତତଃ ମୋ ସହିତ ଏମିତି କରନ୍ତୁ। ମୁଁ ଭଲ ଭାବରେ ଜାଣିଛି ଆପଣ ଆଦୌ ଖରାପ ମଣିଷ ନୁହନ୍ତି। ପ୍ଲିଜ୍, ଆପଣ ମୋତେ ଯେଉଁ ପ୍ରତିଶୋଧର ଅଗ୍ନିରେ ଜାଳିବାକୁ ଚାହୁଁଛନ୍ତି, ଆପଣ ବି ସେ ନିଆଁରେ ଜଳିଯିବେ। ସେଥିରେ ଆପଣ ବି ମୋ ସାଙ୍ଗରେ ଜଳିଯିବେ।
ମୁଁ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯଦି ଏଇଟା ମୋ ମାଙ୍କ ମନକୁ ଶାନ୍ତି ଦେବ, ତାହେଲେ ତମ ସାଙ୍ଗରେ ଜଳିବା ପାଇଁ ମୋର କୌଣସି ଆପତ୍ତି ନାହିଁ।
ନାଇଁ ଇନ୍ଦ୍ରାଣୀ, ନାଇଁ, ତୁ ମୋ ଭଉଣୀ ସାଙ୍ଗରେ ଏମିତି କରିପାରିବୁନି। ମୁଁ ମୋ ଭଉଣୀକି ତୋ ଘରେ କେବେ ବି ବୋହୂ ହେବାକୁ ଦେବିନି, କୌଣସି ପରିସ୍ଥିତିରେ ବି ନୁହଁ, କେବେ ବି ନୁହଁ।
ରହିଯା। ତୁ ମତେ ଅଟକେଇବୁ? ତୁ ଯାହାକୁ ମୁଁ ଦିନେ ଏମିତି ଗୋଟେ ବାହାବେଦୀରୁ ଉଠେଇ ଦେଇଥିଲି, ତୁ କ'ଣ ସେ କଥା ଭୁଲିଗଲୁ? ମୋ ପୁଅ ଜୀବନ ଏକଦମ ଏକଦମ ତୋ ମଥା ପାଖରେ ସିନ୍ଦୁର ପିନ୍ଧିବା ପାଇଁ ଯାଉଥିଲା। ଯୋଉ ଜୀବନକୁ ତୁ ପିଲାଦିନୁ ଏତେ ଭଲ ପାଉଥିଲୁ, ତୋର ମନେ ଅଛି ନା ନାଇଁ? ତୋତେ ବହୁତ ଖରାପ ଲାଗିଥିବ ନା? ହଁ, ନିହାତି ଲାଗିଥିବ। ହଁ, ମୁଁ ଏକଥା ବି ଶୁଣିଛି, ତୁ ଜୀବନକୁ ଆଜି ଯାଏଁ ଭଲ ପାଉଛୁ ଆଉ ତାକୁ ମନେ ବି ପକଉଛୁ। ହଁ, ଏକଥା ବି ମୁଁ ଜାଣିଛି, ତୁ ଜୀବନକୁ ଆଜି ଯାଏଁ ମନେ ପକଉଛୁ ଆଉ ଝୁରୁଛୁ ବି, ଯୋଉଥିପାଇଁ ଆଜି ଯାଏ ତୁ ବାହା ନ ହେଇ ଘରେ ପଡ଼ି ରହିଛୁ। ନା ତୁ ସେତେବେଳେ କିଛି କରିପାରିଲୁ, ନା ଆଜି ବି କିଛି କରିପାରିବୁ। ତୁ ଖାଲି ଦେଖି ଚାଲ, ମୁଁ ତୋ ଭଉଣୀ ମଥାରେ କେମିତି କଳା ସିନ୍ଦୁର ପିନ୍ଧଉଛି। ଏଇ, ଆକୁ ଧର। ଚରଣ, ତୁ ଏ ଝିଅର ହାତ ଧର ଆଉ ଏ ଅଗ୍ନି ଚାରିପାଖେ ପ୍ରଦକ୍ଷିଣ କର। ପ୍ରଥମ ପ୍ରଦକ୍ଷିଣ ଦାସ ପରିବାରର ବିନାଶ ପାଇଁ।